ଯୌତୁକ ନିର୍ଯାତନାରେ ଜଳିଗଲେ ଆଉ ଜଣେ ମହିଳା। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରୁ। ଗୋଳନ୍ଥରା ଥାନା କେ ସୁବାଣୀ ଗାଁର ସୀମାଞ୍ଚଳ ବେହେରାଙ୍କର ଝିଅ ପଲ୍ଲବୀ ସେହି ଗାଁର ବନମାଳୀ ବେହେରା ଗତ ମାର୍ଚ୍ଚ 19 ତାରିଖରେ ବିବାହ କରିଥିଲେ। ବିବାହ ସମୟରେ ବନମାଳୀଙ୍କର ପରିବାର ଲୋକେ ପଲ୍ଲବୀଙ୍କୁ 2.5 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। କିନ୍ତୁ ପଲ୍ଲବୀଙ୍କର ପରିବାର ଲୋକ 50,000 ଟଙ୍କା ସହିତ ଦେଢ଼ ଭରି ସୁନା ଗହଣା ଦେଇଥିଲେ। ଫଳରେ ବିବାହ ଦିନଠାରୁ ପଲ୍ଲବୀଙ୍କର ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ପଲ୍ଲବୀ ନିଜ ବାପା ସୀମାଞ୍ଚଳଙ୍କୁ କହିବା ପରେ ସେ ପଲ୍ଲବୀ ଏବଂ ତାଙ୍କ ଶାଶୁଘର ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଏହାପରେ ବନମାଳୀ କୌଣସି କାରଣକୁ ନେଇ ପଲ୍ଲବୀଙ୍କୁ ମାରପିଟ କରିଥିଲେ। ଗତ ରାତି ପ୍ରାୟ 4ଟା 20 ମିନିଟ୍ ସମୟରେ ପଲ୍ଲବୀ ନିଜ ରୁମ୍ରେ ବିଷପାନ କରିଥିବା ନେଇକି ବନମାଳୀ ନିଜ ଭାଇଙ୍କୁ କହିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ପଲ୍ଲବୀଙ୍କର ମୃତ୍ୟୁ ହୋଇଥିଲା। ତେବେ ପଲ୍ଲବୀ ନିଜେ ବିଷ ପିଇ ନାହାନ୍ତି, ବରଂ ତାଙ୍କୁ ବନମାଳୀ ଏବଂ ତାଙ୍କ ଶାଶୁଘର ଲୋକ ହିଁ ବିଷ ପିଆଇ ଦେଇଥିବା ଅଭିଯୋଗ କରିଛନ୍ତି ପଲ୍ଲବୀଙ୍କ ମା ଏବଂ ଝିଅ। ସେପଟେ ଯୌତୁକକୁ ନେଇ ପଲ୍ଲବୀକୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବନମାଳୀଙ୍କର ବଡ଼ ଭାଇ।
ସବୁବେଳେ ପିଟିବାର ମାରିବାର, ଆମକୁ କିଛି କହିବାର ନାହିଁ। ହେଲେ ଏବେ ନୂଆ ବାହା ହେଇଛି ତ ଆମକୁ ସେ ଭାବିଲା ନୂଆ ବାହା ହେଇଛି ଆଉ କଣ କରିବୁ, ଆମେ ପିଟିଲେ। ଏବେ ଆଉ 5 ଜଣ ହେଇକି ସବୁ ସେ କାଲି ପିଟିକି ଥୁବୁଣା ସବୁ ଫୁଲେଇ ଦେଇଛନ୍ତି। ଆମକୁ ଫୋନ କରି ଡାକିଲେ, ଆମେ ଗଲୁ। ଧାମ୍ପୁଡ଼ି ଗଲାବେଳକୁ ସବୁ ପିଟି ଦେଇକି ଏତେ ସବୁ ଫୁଲେଇ ଦେଇଛନ୍ତି, ବ୍ଲଡ କାଢି ଦେଇଛନ୍ତି। ଆଉ ସୁନା ଚେନ୍ ପାଇଁ, ସୁନା ଚେନ୍ ମାଗିଥିଲେ। ସୁନା ଚେନ୍ଟା ଟିକେ କମି ଯାଇଥିଲା, କମି ଯାଇଥିଲାକୁ ଆମେ ଚେଞ୍ଜ କରିକି ଦେଇଥିଲୁ। ପୁଅ ତାଙ୍କେ ଫଟୋ ଉଠାଉଛନ୍ତି ଆଉ ଷ୍ଟୁଡିଓ ଅଛି।
ଟଙ୍କା 2,50,000 ମାଗିଲେ। ଆମେ 2,50,000 ତିନିଟା ଝିଅରେ ଦେଇପାରିବୁନୁ, ଗରିବ ଲୋକ ଆଜ୍ଞା। ବୋଇଲାକୁ ଆମେ ଦେଲୁ କେତେ 50,000 ଟଙ୍କା ଆଉ ଦେଢ଼ ତୁଳା ସୁନା ଦେଲି। ସେ ସୁନା ସେତିକି ଟଙ୍କା ଦେଲା ଉତାରୁ ଆଉ ଦେଲେ ନାହିଁ ବୋଲି ମୋର ଝିଅକୁ ନୀତି ଅବସ୍ଥା କଲେ। ବିଷ ଦେଇକି ଚାରି ଲୋକ ହବ ମିଶେଇକି ମାରିଦେଲେ।
4ଟା 20ରେ ମୋତେ ଭାଇ କବାଟ ବାଡ଼େଇଲା, କହିଲା ଭାଇ ଭାଇନା ଆଉ ଆମର ଯେ ପୋକମରା ଔଷଧ ଖାଇ ଦେଇଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ଟି ସାର୍ଟ ପିନ୍ଧିଲି, ହେଲେ ମେଡ଼ିକାଲ କେସ୍ ତ ମୋ କାର୍ କାଢ଼ିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲି। ମୁଁ ଏତିକି ଭାବିଥିଲି ମୁଁ ଭୁଲ କ'ଣ, ସେ ପେସେଣ୍ଟକୁ ଯଦି ତାଙ୍କ ମାର ପାଖକୁ ଡାକିକି ଆମ ଆସ ଯିବା ବୋଲି କହିଥିଲେ ହେଇଥାନ୍ତା। ମୁଁ କ'ଣ ଭାବିଲି ମେଡ଼ିକାଲ ପହଞ୍ଚିଲା ପରେ ତାଙ୍କୁ ଜଣେଇବି, ମୋ ଇଏ ଥିଲା ଓପିନିଅନ୍, କାହିଁକି ନା ପେସେଣ୍ଟ ହଁ ବଞ୍ଚିଯିବ। ହେଲା ପରେ ଏବେ କ'ଣ ଆମକୁ ମିଛ ଏଲିଗେସନ୍ କ'ଣ ସବୁ ଫ୍ୟାମିଲି ସବୁ ମାରି ଦେଇଛନ୍ତି ମିଶେଇକି ଯଦି ମାରି, ସେତିକି ଆମେ ଚେଷ୍ଟା କରିବୁନି ଆଜ୍ଞା। କାହିଁକି ନା ମୋ ରୁମ୍ରେ ଅଛି, ସେ ତାଙ୍କ ବେଡ଼ରୁମ୍ରେ ଥିଲେ ତାଙ୍କେ। ମୋ ଭାଇ ନାହିଁ, ମୋ ସେ ଝିଅକୁ ମୋ ଭାଇ ବିଷ ଦେଇନି ବୋଲି କହୁନି କି ସେ ନିଜେ ବିଷ ଖାଇଛି ବୋଲି ମୁଁ କହୁନି। ଯାହା ତଦନ୍ତ ଇଏ କରିବା।